ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ବହୁତ ସାରା ଭଲ ପାଇବା। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ। ମୁଇଁ ଇହାଦେ ପୁରା ଫିଟ୍ ହେଇଗଲିନ, ମୋର୍ ଥଣ୍ଡା ଥୁଣ୍ଡି ସବୁ କ୍ଲିଅର୍ ହେଇଗଲାନ। ଆଉ ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଇହାଦେ ନୂଆଖାଇର ଘରର କାମ ତ ଜୋରସୋରରେ ଚାଲିଥିବା। ଇହାଦେ ଆଜି ମୁଇଁ ଭିଡ଼ିଓଟା ନାଇଁ ଇହାଦେ ଷ୍ଟାର୍ଟ କରୁଛେଁ ସନ୍ଧ୍ୟାରୁ, ମାନେ 5 ବାଜିଛି କହୁନ୍ ତ, ସନ୍ଧ୍ୟା ପୁରା ନି ହୁଏ ତାଲି। ହେଲେ ନା ସକାଲୁ କାଁ ହେଲା କି ମୁଇଁ ଷ୍ଟାର୍ଟ ନାଇଁ କରିପାରିଲି ବେଲେ ସକାଲୁ ଆଜି ଟିକେ ଲେଟ୍ ହେଇଗଲା ଉଠୁନ୍ ଉଠୁନ୍। ସକାଲୁ ଯଦି ଟିକେ ବି ଉଠବାଟା ଲେଟ୍ ହେଇଯିବା, ସବୁ କାମ ଲେଟ୍ ହେଇଯାଏସି। ଆଉ ନୂଆଖାଇ 2 ଦିନ ନ ରହିଲା, ତ ଘରର କାମ ବହୁତ ଅଛି। ତ ଉଠଲି କି ମୁଇଁ ଲାଗିଗଲି ଟିକେ ଧୁଆ ପୋଛା ଥି, ଘରର କାମ ଥି, ହେଥିଲାଗି ଆଉ ଭିଡ଼ିଓ ସୁଟ୍ ନାଇଁ କରିନ। ତ ଇହାଦେ ଭାବିନି ଷ୍ଟାର୍ଟ କରିଦେସି ବୋଲିକିରି 5 ବାଜିଗଲାନ। ତ ସନ୍ଧ୍ୟା ଟାଇମ୍ ହେଲାନ। ଆଉ ଇହାଦେ ନିକେ ଆଜି ବି ନେଇକେ ବହୁତ ବର୍ଷା ହଉଥିଲା, ବହୁତ ମାନେ ଦ୍ୱିପହର କିନି ମୁଁ ଠିକ୍ କପଡ଼ା ଶୁଖେଇକିରି ଯାଇଛେ, ଘଣ୍ଟେ ଅଧେ ଯାଇଛି କି ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ଫେର୍ ଦୌଡ଼ି ଦୌଡ଼ି ଆସିକିରି କପଡ଼ାକେ ସବୁ ନେଲୁ ଆଉ ଫେର୍ ଭିତରେ ସବୁଆଡ଼େ ଦେଇଛେଁ। ଘାଏକେ ମନ୍ କଲେ ବର୍ଷା ହେଇଯାଉଛି। ସକାଳୁ ଟିକେ ଫଟକେଇ ଦେଇଥିଲା ପୁରା ବେଲା ଯାକ, ମାନେ 12-1 ବଜେ ଯାକ ପୁରା ଫଟକେଇଥିଲା। 1 ବଜେ ପରେ ଫେର୍ ବର୍ଷା ଆରମ୍ଭ ହେଇଗଲା। ଝିପ୍ ଝିପ୍, ବେଶୀ ବର୍ଷା ନାଇଁ ହେଇ କହୁନ୍ ତ, ପବନ ହେଇକିରି ବର୍ଷା ହେଲା। ଆଉ ଇହାଦେ ବି ପୁରା ପାଗଟା କାଣା ବୋଲସନ୍ ଏଟାକି ବାଦଲ ପାଗ କରିଛେ ଆଉ ବଢ଼ିଆ ଅଛି, ମୌସମଟା ଭଲ୍ ଅଛି, ଥଣ୍ଡା ଥଣ୍ଡା ଲାଗୁଛେ। ଆଉ ମୁଇଁ ଇହାଦେ ଇନ ବସିକିରି ସନ୍ଧ୍ୟା ଟାଇମ୍ରେ ଯେନ୍ ବସିକିରି ଆପଣମାନଙ୍କ ସାଙ୍ଗେ କଥା ହେସି, ସେନ ଏକା ବସିକିରି କଥା ହଉଛେ। ଆଉ ମୋର୍ ମନି ପ୍ଲାଣ୍ଟ ଗଛ ଦେଖୁନ୍ କେତେ ବଡ଼ ହେଇଗଲାନ। ଆଉ ଏଇଟା ଯେନ୍ କାଲିକା ଆମେ ସୋ ଗଛଟା ନାଇଁ ଆଣିଥିଲୁ କାଁ, ଇଟା ଜଗେଇଛୁଁ, ଦେଖୁନ୍ ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ଏଇଟା ଆମେ ବାହାରିଲେନ କେନ୍ ଆଡ଼େ ଯିବାର୍ ଲାଗି। ଆଉ ଛୁଆ ଦୁଇଟା ଖେଲୁଛନ୍ ଇହାଦେ। ତ ଚାଲୁନ୍ ଫେର୍ ମୁଇଁ କାଣା କାଣା କର୍ମି ଆପଣମାନଙ୍କ ସାଙ୍ଗେ। ଆଉ ଗୋଟେ କଥା ମୁଇଁ ଆପଣଙ୍କୁ କହେମି ବୋଲିଥିଲି, କାଣା କି ମୁଇଁ ଯେନ୍ ନାଇଁ କହିଲି କି ଆପଣମାନଙ୍କ ନାଁ ନେଇ ନେବାର୍, ଯେନ୍ ଆପଣମାନେ କିଏ କିଏ ଖରାପ ଭାବୁଥିବେ ବି, ହେଥିଲାଗି ମୋତେ ଭଲ୍ ନାଇଁ ଲାଗ୍ଲା। ତ ମୁଇଁ ନାଇକେ ଯଦି ଆପଣମାନଙ୍କର ନାଁ ମାନେ ଅଛେ, କେତେ ଜଣ କହିଛନ୍ ନାଁ ନେବ ବୋଲିକି, ତ ମୁଇଁ ଭିଡ଼ିଓ ଲାଷ୍ଟ ସବୁଦିନ ଯେନ୍ତା ନାଁ ନଉଥିଲି ନାଇକେ, ହେନ୍ତା ଦୁଇ ତିନି ଜଣଙ୍କର ଚାରି ଜଣଙ୍କର କହୁନ୍ ତ ନାଁ ନେଇଯିମି। ଆଉ ବାର୍ଥଡେ ଯେନ୍ମାନଙ୍କର ୱିଶ୍ ଥିବା ମୁଇଁ ୱିଶ୍ କରିଦେମି। ଆଉ ଯେନ୍ମାନଙ୍କରଟା ବି ରହିଯିବା ମୁଇଁ ଫେର୍ ନେକ୍ସଟ ଭିଡ଼ିଓରେ, ଯଦି ବେଶୀ ନାଁ ଥିବା ନାଇକେ ଫେର୍ ନେକ୍ସଟ ଭିଡ଼ିଓରେ ମୁଇଁ ସେମାନଙ୍କର ନାଁ ନେଇଯିମି। ତ ଆପଣମାନେ ଖରାପ ନାଇଁ ଭାବବେ। ତ ଚାଲୁନ୍ ଫେର୍ ମୁଇଁ ଇହାଦେ ଯାଏସିଁ, ବାହାରିଲିନ କେନ୍କି ଯିବାର୍ ଲାଗି, ତ ମୁଇଁ ଚାହା ଟିକେ ବନେଇ ଦେସି। ଆଉ ଆପଣମାନଙ୍କର ସାଙ୍ଗେ ଫେର୍ ମୁଇଁ କାଣା କାଣା କର୍ମିଟା ଆପଣମାନଙ୍କୁ ଦେଖଉଛେଁ, ଆପଣମାନଙ୍କର ସାଙ୍ଗେ କଥା ହେମି। ତ ଠିକ୍ ଅଛି, ଚାଲୁନ୍ ଯିମା। ଇଟା ଦେଖୁନ୍, କାଲିକା ଯେନ୍ ସୋ ଗଛ ମାନେ ଆପଣମାନଙ୍କୁ ନାଇଁ ଦେଖଉଥିଲି କାଁ, କାଲିକା ଆଉ ନାଇଁ ଜଗେଇନ। ତ ଇଟା ଗୁଟେ ଗଛ, ଆଉ ଇଟା ଯେନ୍ ସୋ ଗଛ ନେଇକେଁ ଇଟା ଆଗରୁ ଜଗା ହେଇଥିଲା ଯେ ଏନ୍ତାଟା ଦୁଇଟା ନାଇଁ ଥିଲା କାଁ, ଗୁଟେ ଗଛ ମରିଗଲା, ମତେ ବହୁତ ଖରାପ ଲାଗଲା। ଗୁଟେ ଗଛ ଦେଖୁନ୍ କେତେ ଯତନ କରି ଗଛଟେ ଜଗେଇଥିବେ, ମରିଗଲେ ବଡ଼ା ବାଧସି ନାଇଁ କିନି କହୁନ୍। ଆଉ ଇଟା ଗୁଟେ ଗଛ, ଆଉ ଇ ସାଇଡ଼୍ରେ ବି ଅଛି ଗୁଟେ ଗଛ। ଦେଖୁନ୍, ଦୁଇ ସାଇଡ଼୍ରେ ଇଟା ଥୁଇ ଦେଇଛୁଁ ଦୁଇଟା ଗଛ, କେନ୍ତା ଦିଶୁଛେ କହେବେ ସୋ ଗଛ ମାନେ। ଆଉ ସେ ବଟଲ୍ ପାମ୍ ଗଛ ଯେନ୍ ନାଇଁ କାଏଁ ହେନ ଜଗେଇଥିଲୁ, ଦେଖଉଛେ ମୁଇଁ ଆପଣମାନଙ୍କୁ। ଏ ଦେଖୁନ୍, ଏଇଟା ଗୋଟେ ଗଛ, ଆଉ ସେନ ଯେନ୍ ଦୁଇଟା ଗଛ, ଏଟା ସେ କାଲି ସକାଲେ ଏଇଟା ଦୁଇଟା ଜଗେଇଥିଲେ, ଆଉ ଏଇଟା ଆଜି ଜଗେଇଛନ୍। ଆଉ ଇନ ନାଇକେ ମୁଇଁ ଛୋଟ ଛୋଟ ଗଞ୍ଜା ଗଛ ମାନେ ବି ଜଗେଇଛେ, ନା ଦିଶବାର୍ ଇହାଦେ ଟିକେ ଟିକେ ବଡ଼ ହେଲେ ଦିଶବା। ଦେଖୁନ୍ ଟିକେ ଟିକେ ଦିଶୁଛେ। ଏଇଟା ଗଞ୍ଜା ଗଛ ମାନେ ଗୁଡ଼ାଦୁ ଏଇଟା ଜଗେଇ ଦେଇଛେ। ଦେଖୁନ୍ ଭଲ୍ ଲାଗୁଛେ ନା? ଇହାଦେ ଟିକେ ସଫା କରିଦେଇଛୁ ବୋଲେ ଭଲ୍ ଲାଗୁଛେ। ଦିନା ଦୁନି ହେଇଥିବା ନ ଫେର୍ ଲଟା ହେଇଯିବେ। ଦେଖୁନ୍ ଆମ୍ ଗଛ ମାନେ ମୋର୍ ବଡ଼ ବଡ଼ ହେଇଗଲାନ ଦେଖୁନ୍। ତ ଚାଲୁନ୍ ଫିର୍। ଏଇଟା ଦେଖୁନ୍, ସକାଲେ ଏଇଟା ସବୁ ଡାଇନିଂ ଟେବୁଲର ସଫା କରୁଥିଲୁ। ଦେଖୁନ୍, ଏ ଡାଇନିଂ ଟେବୁଲର କଭରଟା ନେଇକେ ଆଜକା ମୁଇଁ ଚେଞ୍ଜ କରିଛେଁ। ସେ ଆର କଭରଟା ଯେନ୍ ଥିଲା ଟିକେ ଫାଟି ଯାଇଥିଲା ନ ବୋଲେ ଏଇଟା ମୁଇଁ ସେଦିନ ବରଗଡ଼ ନେଇ ଯାଇଥିଲି ମାର୍କେଟିଂ କରି, ଏଇଟା ବରଗଡ଼ରୁ ଆଣିଥିଲି। କେନ୍ତା ଲାଗୁଛି କହିବେ। ମୁଇଁ ଯେନ୍ତାଟା ପକେଇଥିଲି ନାଇକେ ଡାଇନିଂ ଟେବୁଲରେ, ପୁରା ଡାଇନିଂ ଟେବୁଲରେ ନେଇକେ ପୁରା ସେଟ୍ ହେଇଯାଇଥିଲା, ମାନେ ପୁରା ଯେଡ଼କି ଡାଇନିଂ ଟେବୁଲକେ ସେଟକି କଭର ହେଇଥିଲା। କିନ୍ତୁ ଏଇଟା ଟିକେ ବଡ଼ଟା, ହେନ୍ତା ସାଇଜ୍ର ବିଲକୁଲ ବି ନାଇଁ ମିଲଲା, ତ ଏଇଟା ଅଲଗାଟା ଆଣିଛେ। ଏଇଟା କେନ୍ତା ଲାଗୁଛି କହିବେ। ଆଉ ନାଇଁ ମିଲଲା ବେଲେ ଏଇଟା ଟିକେ ଭଲ୍ ଲାଗଲା, ତ ଏଇଟା ଆନି ଆଇଲି। ଏଇଟା ମାନେ ସବୁ ସଫାସୁଫି କଲୁ ସକାଲୁ ଆଜି। ଆଉ ଚାଲୁନ୍ ଯିମା ଇହାଦେ କିଚେନ୍କେ। ମୁଇଁ ଚାହା ଦେଖୁନ୍ ଚାହା ବସେଇ ଦେଇଛେଁ, ଚାହା ବସେଇ ଦେଲିନ। ଆଉ ତ ଚାହା ବସେଇ ଦେଇଛେ ମୁଇଁ, ତ ଠିକ୍ ଅଛେ, ମୁଇଁ ଚାହା ବନେଇକିରି ଦେଇଦେସି। ଇହାଦେ ଆମେ ଦୁଇ ଜଣ ଇନ ବସିକିରି ଏଇଟା ଟିକେ ଚା ପିଉଛୁଁ।
ତ ସବୁଦିନ ସନ୍ଧ୍ୟାରେ ଏକା ସାଙ୍ଗେ ହିଁ ଚା ପିଇ, ସନ୍ଧ୍ୟାରେ ବି ନେଇ, ସକାଳୁ ବି ଦୁଇ ଜଣ ବସିକିରି ଆମେ ଏକା ସାଙ୍ଗେ ଚା ପିଇସୁଁ। ମୋତେ ନେଇକେ ଏଇ ଯେନ୍ ଦିନ ନାଇଁ ଥିବେ ଘରେ କି ଚା ପିଇଲା ଟାଇମ୍କି ନାଇଁ ଥିବେ, ମୋତେ ଏକଲା ଚା ବନେଇକି ପିଇବାର୍ ଲାଗି ବିଲକୁଲ ବି ଭଲ୍ ନାଇଁ ଲାଗେ, ସକାଳୁ ହଉ କି ସନ୍ଧ୍ୟାରେ ବି ହଉ। ତ ସବୁଦିନ ଆମେ ଏକା ସାଙ୍ଗେ ଦୁଇ ଜଣ ଚା ପିଇସୁଁ। ଆଉ ଏଇଟା ମୁଇଁ ଲାଲ ଚା ବନେଇଥିଲି ସନ୍ଧ୍ୟା ଟାଇମ୍ରେ, ଗୁରସ୍ ଚାହା ନାଇଁ ପିଇବାର୍ ଆମେ ଏଇଟା ସନ୍ଧ୍ୟା ଟାଇମ୍ରେ ଏସିଡ଼୍ ଲାଗି ବୋଲିକିରି। ସକାଳୁ କେବେ କେନ୍ତା ପିଇ ଦଉଛୁଁ, ବାକି ସନ୍ଧ୍ୟାରେ ନାଇଁ ପିଇବାର୍ ନ। ଆଉ ଏଇଟା ମୁଇଁ କିନି କଥାବାର୍ତ୍ତା ହଉଥିଲୁ ଟିକେ, ଏଇଟା ମୁଇଁ ପଚରଉଥିଲି ତାଙ୍କୁ କି କେନ୍କି ବାହାରିଲ ଏଇଟା ବୋଲିକିରି। ତ ସେ ବୋଇଲେ କି କାମ୍ ଅଛେ, ଗାଡ଼ି ମାନେ ଆସିଛନ୍ ବୋଲିକିରି। ତ ତାଙ୍କର୍ କାମ୍ ହେନ୍ତା ଏ, ଆମର୍ ଗାଡ଼ି ମାନେ ଯେତେବେଲେ ଆସିଲେ ନାଇକେଁ ସାଙ୍ଗେ ସାଙ୍ଗେ ଫୋନ୍ କଲେ ସେ ଗାଡ଼ି ମାନଙ୍କର୍ ନିକେ ଯିବାର୍କେ ପଡ଼୍ସି। ତ କହୁଥିଲେ ଏଇଟା ସେ ମତେ, ଆଉ ମୁଇଁ ପଚରଉଥିଲି।
ଜଲ୍ଦି ପଲେଇ ଆଇବା, ବର୍ଷା ହେବା। ଜଲ୍ଦି ଆଇବ।
ଚାଲୁନ୍ ଯିମା କିଚେନ୍କେ, ଆଉ ଇହାଦେ ବନାମା ମୋମୋଜ୍। ଚାଲୁନ୍ ଆଗ ଚଟନୀର ପ୍ରିପାରେସନ୍ଟା କରିଦେମା, ତାପରେ ମୋମୋଜ୍ ବନାମା। ଚାଲୁନ୍ ଯିମା ଏତକର କିଚେନ୍କେ ଚାଲୁନ୍। ତ ଦେଖୁନ୍, ମୁଇଁ ଆସିଗଲି କିଚେନ୍କେ। ଆଉ ଟମାଟର ଏଇଟା ମୁଇଁ ନେଇଛେଁ ଚାରିଟା, ଆଉ ଟିକେ ଟିକେ ମଝିରୁ ନେଇକେ କଟ୍ କଟ୍ କରିଦେଇଛେଁ ସାଇଡ଼୍ରୁ। ଏଇଟା ଟମାଟରଟା ସିଝାମା ଇହାଦେ ଚଟନି ବନାବାର୍ ଲାଗି। ତ ଚଟନି ବନାବାର୍ ଲାଗି ଦେଖୁନ୍, ମୁଇଁ ଟମାଟର ସିଝାବାର୍ ଲାଗି କଡ଼େଇରେ ପାଏନ୍ ନେଇଯାଇଛେଁ, ଆଉ ପାଏନ୍ଟା ଟିକେ ଗରମ ହେଇଗଲା ପରେ ଇହାଦେ ଟମାଟର ଦେଖୁନ୍ ଦେଇଦେଲି ମୁଇଁ ଟମାଟର। ଆଉ ଏଥି ମୁଇଁ ଶୁଖା ମିର୍ଚା ଚାରି ପାଞ୍ଚଟା ଦେଇ ଦେଇଛେଁ। ଆଉ ଇଟାକେ ଇହାଦେ ନେଇକେ ପୁରା ଭଲସେ ଟିକେ ଟମାଟରଟା ସିଝବାର୍ ତକ୍ ତାକେ ସିଝାମା। ତ ତାପରେ ସିଝାବାର୍ ଭିତରେ ନେଇକେ ଆମେ ମଇଦାର ସେ ପ୍ରିପାରେସନ୍ଟା କରିକି ରଖିଦେମୁ। ମଇଦାଟାକେ କାଣା କି ଚିଟକିକିରି ରଖବାର୍କେ ପଡ଼୍ସି, ଅଧା ଘଣ୍ଟା ଉପରେ ପୁରା ଏଟାକେ ଚିଟକିକି ରଖବାର୍କେ ପଡ଼୍ସି। ତ ଦେଖୁନ୍, ମଇଦାଟାକେ ଚଲେଇ ଦେଇକିରି ନେଇକେ, ମଇଦାଟାକେ ଯେତେବେଲେ ବି ଜାଣା ବନାଲେ ଭଲସେ ଆଗ ମଇଦାକେ ଚଲେଇ ଦେଇକିରି କରବାର୍ କଥା। ଆଉ ମୁଇଁ ମଇଦାକେ ଚଲେଇ ଦେଇକିରି ଦେଖୁନ୍ ଏଥି ନୁନ୍ ଦେଇଦେଲି, ମାନେ ଯେନ୍ତା ଲାଗ୍ବା କହୁନ୍ ତ। ଆର୍ ତାପରେ ଭଲସେ ଏଇଟାକେ ଟିକେ ଟିକେ ପାଏନ୍ ଦେଇ ଦେଇକିରି ଚିଟକିକିରି ଏଇଟା ଭଲସେ ମୁଇଁ ମେଥି ମେଥି ଚିଟକି ଦେଲି। ଆଉ ଏଥି ତେଲ୍ ଟିକେ ଦେଇ ଦେଇକିରି ଏଟାକେ ଫେର୍ ଘାଏ ଚିଟକିମା। ଦେଖୁନ୍, ପୁରା ମେଥି ମେଥି ତେଲ୍, ଗୋଟେ ଚାମଚ ତେଲ୍ ଦେବେ କହୁନ୍ ତ, ଆଉ ଫେର୍ ଭଲସେ ଚିଟକିବେ ଏଇଟାକେ। ଆଉ ତାପରେ ଢାପିକିରି ରଖିଦେଲି ସାଇଡ଼୍ରେ, ଅଧା ଘଣ୍ଟା ତକ୍ ଏଇଟା ଛାଡ଼ିଦେମା। ତ ଦେଖୁନ୍, ସେ ଭିତରେ ନେଇକେ ଯେନ୍ ପାତଲଘଣ୍ଟାଟା ଆମେ ସିଝେଇଥିଲା, ପାତଲଘଣ୍ଟା ଶୁଖା ମିର୍ଚାଟା ସିଝି ଯାଇଛେ ବଢ଼ିଆ ସେ। ଆଉ ମୁଇଁ ତାକେ ବନ୍ଦ କରିଦେଇଥିଲି, ଥଣ୍ଡା ବି ହେଇଗଲାନ। ଆଉ ସେଟାକେ ମୁଇଁ ଇହାଦେ ସବୁ ଛାଲି ମାନେ ଛଡ଼େଇଦେମି। ସିଝିଗଲେ ପାତଲଘଣ୍ଟାଟା ବଢ଼ିଆ ସେ ପୁରା ଛାଲି ଛାଡ଼ି ଯାଏସି। ଆଉ ତାପରେ ଦେଖୁନ୍, ସେ ମିର୍ଚା ବି ପୁରା ସଫ୍ଟ ହେଇଯାଇଛେ। ଆର୍ ତାପରେ ଏଇଥି ଲେସୁନ୍ ଦେଇଦେମା 8-10 କୋଲ୍, ଆରୁ ଏଟାକେ ଚଟନି ବନାମା ଇହାଦେ। ଦେଖୁନ୍, ମୁଇଁ ଚଟନି ବାଟିକିରି ଆନି ଆଇଲି। ଆର୍ ଇହାଦେ ଏଇଟାକେ ଚଟନିଟାକେ ଟିକେ ଫ୍ରାଏ କର୍ମା। ଦେଖୁନ୍, ତାପରେ କଡ଼େଇ ବସେଇ ଦେଇକିରି ମୁଇଁ ଟିକେ ବାକି ତେଲ୍ ନେଇଯାଇଛେଁ। ଦେଖୁନ୍, ଆଉ ଚଟନିଟାକେ ଇହାଦେ ଏଇଥି ଦେଇଦେମି। ଦେଖୁନ୍, ଟିକେ ତେଲଟା ଗରମ ହେଇଗଲା ପରେ ଚଟନିଟାକେ ମୁଇଁ ଏଇଥି ଦେଇ ଦଉଛେଁ। ଦେଖୁନ୍, ଆଉ ଏଟାକେ ଇହାଦେ ଭଲସେ 2-3 ମିନିଟ୍ ପୁରା ଭାଜମା, କଞ୍ଚା ଫ୍ଲେଭରଟା ତାର ଯିବାର୍ ତକ୍ କହୁନ୍ ତ। ଦେଖୁନ୍, ମୁଇଁ ଇନ ଟିକେ ବାକି ଜଷ୍ଟ କଲର୍ ମିର୍ଚା ଦେଲି, ଆଉ ଟିକେ ଲାଲ୍ ନି ଦିଶୁଥାଇ ମୋର୍ ପାତଲଘଣ୍ଟା ହେଥିର୍ ଲାଗି। ଆଉ ଇଟା ନେଇକେ ଟମାଟର ସସ୍ ଟିକେ ଆଉ ସୋୟା ସସ୍ ଟିକେ ଏଇଥି ଦେଇଦେଲି। ଦେଖୁନ୍, ଆଉ ବଢ଼ିଆ ସେ ମୋର୍ ଫୁଟିଗଲା। ତାପରେ ନୁନ୍ ନେଇକେ ସ୍ୱାଦ ଅନୁସାରେ ନୁନ୍ ବି ଏଇଠି ଦେଇଦେମା। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଚଟନି, କେତେ ବଢ଼ିଆ ହେଇଛେ। ଆଉ ଇହାଦେ ଷ୍ଟଫିଂ ଦେବାର୍ ଲାଗି ପତରକୁବି ଆଉ ଗାଜର, ସିମଲା ମିର୍ଚା ଆଉ ପିଆଜ, ଲେସୁନ୍ ଆଉ କଞ୍ଚା ମିର୍ଚାକେ କାଟିକି ରଖିଦେଇଛେଁ। ତାପରେ ଦେଖୁନ୍, ଏଇଟା କଡ଼େଇ ବସେଇ ଦେଇଛେଁ, ତେଲ୍ ଗରମ ହେଇଗଲାନ। ଆଉ ଇହାଦେ ଏଇଟା ମାନେ ସବୁ ପକାମା ଏଇଥି। ଆଘ ନେଇକେ ତେଲ୍ ଗରମ ହେଇଗଲା ପରେ ଏଇଥି ଲେସୁନ୍ ଆଉ କଞ୍ଚା ମିର୍ଚାକେ ଦେଇଦେମା ଆଘ। ତାପରେ ଟିକେ ଏଇଟାକେ ଜଷ୍ଟ ଭାଜମା। ଏଇଟାକେ ପୁରା ଲାଲ ହେବାର୍କେ ନାଇଁ ଦେବାର୍ ଅଛେ, ତାର୍ ମାନେ ଲାଲ ଲାଲ ହେବାର୍ ତକ୍ ନାଇଁ ଭାଜୁ। ଏଇଟା ଟିକେ ଜଷ୍ଟ ହେଇଗଲା, ଦେଖୁନ୍, ହେଇଗଲା ପରେ ତାପରେ ଏଇଥି ନେଇକେ ସିମଲା ମିର୍ଚାକେ ଆଉ ଗାଜରକେ ଦେଇଦେମା। ସିମଲା ମିର୍ଚା ଆଉ ଗାଜରକେ ନେଇକେ ଆପଣମାନେ କୁରି ଦେବେ, କୁରି ଦେଲେ ବଢ଼ିଆ ହେସି, ତାର୍ ମାନେ ଘାଏକେ ସିଝିଯିବା କହ ତ। ଦେଖୁନ୍, କୁରି ଦେଲେ ଭଲ୍ ହେସି, କାଟ୍ଲେ ଟିକେ ଭଲ୍ ନାଇଁ ହୁଏ। ଆର୍ ପତରକୋବିକେ ମୁଇଁ ପୁରା ପତଲା ପତଲା କରି କାଟିଥିଲି, ତ ପତରକୋବିକେ ବି ଦେଇଦେଲି ତାପରେ। ଆଉ ତାପରେ ପିଆଜକେ ବି ଏଥି ଦେଖୁନ୍, ପୁରା ପିଆଜକେ କାଣା କି ସେ ଚୋପରରେ ନେଇକେ ପିଆଜକେ ମୁଇଁ ଚପ୍ କରିଦେଇଥିଲି, ତ ପିଆଜ ବି ପୁରା କୁରକୁଟି ହେଇଥିଲା। ଇହାଦେ ସବୁକେ ଏଇଟା ମିଶେଇକିରି ଫ୍ରାଏ କର୍ମା। ଏଇଟା କେନ୍ସିଟା ଲାଲ ହେବାର୍ ତକ୍ ଭାଜବାର୍ ନାଇଁନ, ଖାଲି ଏଇଟା ଟିକେ ତାର୍ ମାନେ ଭଲସେ ଫ୍ରାଏ ହେବାର୍ ଅଛି। ଦରକଞ୍ଚା ଦରକଞ୍ଚା ଥିସି ଆରୁ ଏଟାକେ ଷ୍ଟଫିଂ ଦିଆହେସି। ଦେଖୁନ୍, ଏଟାକେ ଇ ପତରକୋବି କାଣା ହେସି, ଟିକେ ପାଏନ୍ ବାହାରସି, ତ ନାଇଁ ଢାପଲେ ବି ଚଲବା। ଏଇଟା ହେନ୍ତି ଟିକେ ପାଏନ୍ ବାହାରିକିରି ନେଇକେ ଏଇଟା ସିଝି ଯାଏସି। ତ ଦେଖୁନ୍, ତାରପରେ ନେଇକେ ମୁଇଁ ଇନ ଗୋଲମରିଚ 8-10ଟା କହୁନ୍ ତ, 8-10ଟା ପୁରା ଏନ୍ତା କୁରକୁଟିକିରି ପୁରା ଗୁଣ୍ଡ କରିଦେଇଥିଲି ଆଉ ତାର ଉପରେ ଏଇଟା ପକେଇଦେଲି ଗୋଲମରିଚକେ। ଆଉ ତାପରେ ସୋୟା ସସ୍ ଗୋଟେ ଚାମଚ ଏଥି ପକେଇଦେଲି ଦେଖୁନ୍। ଆଉ ଏଟାକେ ଫେର୍ ଇହାଦେ 2-3 ମିନିଟ୍ ଭଲସେ ଭାଜମି। ସେ ପାଏନ୍ ଯେନେ ବାହାରିଛି କେଁ, ପୁରା ପାଏନ୍ଟା ମରବାର୍ ତକ୍ ଭାଜି ଦେମା ଆଉ ତାପରେ ନୁନ୍ ଦେମା ଏଥି। ଦେଖୁନ୍, ପୁରା ବଢ଼ିଆ ସେ ଏଇଟାକେ ଏନ୍ତା ଖାଲି ଘାଣ୍ଟି ଘାଣ୍ଟିକିରି ଏଇଟା ସଫ୍ଟ ହେଇଯିବା ପୁରା, ବିଲକୁଲ ବି ତାର୍ ମାନେ ଆଉ କଞ୍ଚା ନାଇଁ ରହେ। ତାପରେ ଇହାଦେ କିନି ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ନୁନ୍ ଦେଇଦେଲା ପରେ ପତରକୋବିରେ ଫେର୍ ଘାଏ ଟିକେ ପାଏନ୍ ବାହାରସି, ତ ସେଟାକେ ଫେର୍ 2 ମିନିଟ୍ ଖଣ୍ଡେ ଫେର୍ ଭାଜବାର୍କେ ପଡ଼୍ସି। ପୁରା ହାଇ ଫ୍ଲେମ୍ରେ ଯଦି ଭାଜି ଦେବେ ନେଇକେ ଘାଏକେ ଶୁଖା ହେଇଯିବା, ପାଏନ୍ ତ ନାଇଁ ଥାଏ ବିଲକୁଲ। ତ ଦେଖୁନ୍, ବଢ଼ିଆ ସେ ମୋର୍ ଭାଜି ହେଇଗଲା ପୁରା। ଦେଖୁନ୍, ସଫ୍ଟ ହେଇଗଲା। କେତେ ଦିଶୁଥିଲା ପତରକୋବି, କେତେ ଟିକେ ହେଇଗଲା ଦେଖୁନ୍। ଏଇଟା ପୁରା ଭାଜି ହେଇଗଲା, ପାଏନ୍ ବି ପୁରା ଶୁଖା ହେଇଗଲାନ। ତ ଚାଲୁନ୍, ନିହାତି ମଇଦାଟା ଯେନ୍ ରଖିଥିଲା ନାଇକେଁ, ଏଇଟା ଛୋଟ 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 ଗୋଲ କରିଦେଇଛେଁ ସବୁ ଆଉ ଏଇଟା ବେଲି ଦେଇଛେଁ। ଦେଖୁନ୍, ଏଇଟା ପତଲା ପତଲା କରି, ମାନେ କିନି ପୁରା ମୁଟା ବିଲକୁଲ ବି ନାଇଁ କରବେ, ପୁରା ପତଲା ପତଲା କରି ଏନ୍ତା କରି ଛୋଟ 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 ଛୋଟ, ସେ ଯେନ୍ ଗୁପଚୁପ୍ ନାଇଁ ବନାସୁଁ କେଁ, ଗୁପଚୁପ୍ ନୁ ବଡ଼ ଟିକେ କହୁନ୍ ତ, ଗୁପଚୁପ୍ ଏଡ଼ିକି ସାଇଜ୍ ନାଇଁ, କିନ୍ତୁ ଗୁପଚୁପ୍ ନୁ ଟିକେ ବଡ଼ ବଡ଼ କରିକିରି ଏଟାକେ ବେଲବେ। ଦେଖୁନ୍, ଏନ୍ତା କରି ଏଇଟା ମୁଇଁ ବେଲି ଦଉଛେଁ। ଏଇଟା ସବୁକେ ବେଲି ବେଲିକି ଏନ୍ତାକରି ରଖିଛେଁ। ଆଉ ଇହାଦେ ଏଇଥି ଷ୍ଟଫିଂ ଯେନ୍ କରିଥିଲା, ଷ୍ଟଫିଂଟା ଟିକେ ଥଣ୍ଡା ହେଇଗଲା ପରେ ଏଥି ଦେଇକିରି ଏଟାକେ ଏଇଟା ମୁଡ଼ମା ମୋମୋଜ୍ ବାଇ କରିକି। ଦେଖୁନ୍, ଏଇଟା ଏଇଥି କିନି ଷ୍ଟଫିଂଟା ଟିକେ ବେଶୀ, ମୁଇଁ ଏଇଟା ଟିକେ ବଡ଼ କରିଛେଁ ଆଉ ଷ୍ଟଫିଂଟା ଟିକେ ବେଶୀ ଦଉଛେଁ। ଆପଣମାନେ ଦେଖିକିରି ଦେବେ ଯଦି ଛୋଟ କରିବେ ବୋଲେ କହୁନ୍ ତ। ଏଇଟା କିନି ଆମର୍ ପାଖର ଗୋଟେ ଝିଅଟେ, ସେ ଆସିଥିଲେ ତ ସେ ବନେଇ ଦଉଛନ୍। ଏଇଟା ଦୁଇ ଜଣ ମିଶିକିରି ବନଉଛୁ, ମୁଇଁ ବି ବନଉଥିଲି, ଦୁଇ ଜଣ ଏଇଟା ସେ ଆସିଥିଲେ, ବନଉଥିଲୁ ଆମେ। ଦେଖୁନ୍, ଏନ୍ତାକିରି ଏଇଟା ସବୁକେ ମୁଡ଼ି ମୁଡ଼ିକିରି ମୋମୋଜ୍ ବାଗି କରିକିରି ଦେଖୁନ୍ ଏନ୍ତାକିରି ବନେଇଦେବି। ପୁରା ସହଜ ହେ କିନ୍ତୁ ବହୁତ ଟେଷ୍ଟି ଆଉ ଟିକେ ଫଟଫଟ କାମ ହେ। ନାଇଁ ହେଲେ ତ ଖାଇବାର୍ ଲାଗି ବନାଲେ ଟିକେ ଫଟଫଟିଆ କାମ ନାଇଁ ହେଲେ ବନାଲେ ଟେଷ୍ଟି ବି ନାଇଁ ଲାଗେ। ଯେନ୍ଟା ଟିକେ ଝଞ୍ଝଟ ଲାଗ୍ସି ସେଟା ବେଶୀ ଟେଷ୍ଟି ଲାଗ୍ସି, ଏଟା ସତ୍ କଥା ହେ। ତାପରେ ଦେଖୁନ୍, ମୁଇଁ ଇଟଲି ଛାଞ୍ଚ ଗୋଟେ ପାଏନ୍ ଦେଇଛେଁ ଆର୍ ପାଏନ୍ଟା ମୋର୍ ଫୁଟିଗଲା। ଆଉ ତାପରେ ନାଇକେ ଏଇଟା ଗୋଟେ ଜାଲି ଷ୍ଟାଣ୍ଡ, ଜାଲି ଯେନ୍ ତୁନ୍ ଶାଗ୍ ଧୁଇକି ରଖ୍ସୁଁ କେଁ, ହେନ୍ତା ଜାଲିଟେ, ତାର୍ ଉପରେ ମୁଇଁ ଟିକେ ତେଲ୍ ଦେଇଦେଲି ଆଉ ଏଇଟା ତାର୍ ଉପରେ ଏଇଥି ଦେଇ ଦଉଛେଁ ମୁଇଁ ମୋମୋଜ୍ ମାନେ ସବୁ ଏଇଥି ସିଝାମା। ଦେଖୁନ୍, ଦେଇଦେଲି। ଆଉ ଏଇଟା ମାତ୍ର 10 ମିନିଟ୍ ଲାଗ୍ସି କହୁନ୍ ତ, ବେଶୀ ଟାଇମ୍ ନାଇଁ ଲାଗେ ସିଝବାର୍ ଲାଗି। ଆଉ 10 ମିନିଟ୍ ଥି ଦେଖୁନ୍ ବଢ଼ିଆ ସେ ମୋର୍ ମୋମୋଜଟା ସିଝି ଯାଇଛି। ଦେଖୁନ୍, ଆଉ ବହୁତ ବଢ଼ିଆ ଲାଗୁଥିଲା। ପରୀ ବହୁତ ଖାଇଛେ ଆକ୍ଚୁଆଲି ମୋମୋଜ୍। ଆଉ ଦେଖୁନ୍, ରେଡ଼ି ହେଇଗଲା ମୋମୋଜ୍ ଆଉ ଚଟନି। ଦିଶୁଛି ନା ବଢ଼ିଆ? ତ ଆପଣମାନେ ବି ଥରେ ଏନ୍ତା କରି ବନେଇକିରି ଟ୍ରାଏ।
ସରିଗଲା ସବୁ ବନାବନି ଆଉ ମମି ମୋମୋଜ ଖାଇ ବି ସାରିଲୁନ। ବହୁତ ଟେଷ୍ଟି ବନିଥିଲା, ବହୁତ ୟମ୍ମି ବନିଥିଲା। ତାର ସସ୍ଟା ବି ବହୁତ ବଢ଼ିଆ ବନିଥିଲା, ବହୁତ ଟେଷ୍ଟ ଲାଗୁଥିଲା। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଏଣ୍ଡ କର୍ମା। ଆଉ ଏଣ୍ଡ କରବାର ଆଗରୁ ଦୁଇ ଜଣଙ୍କ ନାଁ ନେଇଯିମା। ଜଣେ ଅଛନ୍ ସନ୍ଧ୍ୟାରାଣୀ ସାହୁ, ସେ କହିଥିଲେ ତାଙ୍କର ନାଁ ନେବାର୍ ଲାଗି, ହାଏ। ଆଉ ଜଣେ ଅଛନ୍ ଲିନିମା ନାୟକ, ସେ ବି କହିଥିଲେ ନାଁ ନେବାର୍ ଲାଗି, ହାଏ ନୀଲିମା। ତ ଚାଲୁନ୍ ଫେର୍ ଚ୍ୟାନେଲ୍ରେ ଯେନ୍ ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ତାଲି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ କରିସାରିଲେନ ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଇଶାନ ଆଉ ପରୀ ରଡ଼ୁଛନ୍ ସାଇଡ଼୍ରେ, ଶୁଭୁଥିବା ଆପଣମାନଙ୍କୁ। ଲାଇକ୍ କରବେ ଆଉ ସେୟାର କରୁନ୍ ପ୍ଲିଜ୍, ଆଉ ଭିଡ଼ିଓ ମାନେ ମୋ ଲାଷ୍ଟ ତକ ଦେଖୁନ୍। ତ ଚାଲୁନ୍ ଫେର୍ ମୁଇଁ ଆସ୍ମି ଆପଣମାନଙ୍କ ନିକେ ମୋ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି। ସେତ୍କି ବେଲେ ତକ୍ ବାଏ।